ଜୟ ଜଗନ୍ନାଥ, ସନ୍ତୋଷ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ମକର ସଂକ୍ରାନ୍ତି ଅବସରରେ ଆପଣମାନଙ୍କୁ ଅଭିନନ୍ଦନ ଓ ଶୁଭକାମନା।
ବର୍ତ୍ତମାନ ଆଜି ଆମର ସେ ମୋଟୁ ଭଣଜାଙ୍କର ଆଜି ଜନ୍ମଦିନ।
ଯାଉଛୁ ବର୍ତ୍ତମାନ।
ଆମେ ବର୍ତ୍ତମାନ ବାହାରିଲୁ କେକ୍ ପାଇଁ।
କେକ୍ ବୁକିଂ।
କେକ୍ ଧରିକି ଆସିଲା ପରେ କେକ୍ କଟା ହବ ଭଣଜାଙ୍କର। ଭଣଜାଙ୍କୁ ଆମେ ଫୋନ୍ କରିଦେଇଛୁ, ସେ ବର୍ତ୍ତମାନ ଆସିକି ଅଧଘଣ୍ଟେ ଘଣ୍ଟେ ଭିତରେ ପହଞ୍ଚିବେ ଏଠି।
ଆସିବା ପୂର୍ବରୁ
ଆମେ ବର୍ତ୍ତମାନ ଯାଉଛୁ। ହଁ, ଇନଷ୍ଟ୍ରୁମେଣ୍ଟ ପୁରା ଆମେ ସିଷ୍ଟମ ଯୋଗାଡ଼ିକି ରଖିଥିବୁ ଏଠି। ଭଣଜା ଆସିଲେ ସାଙ୍ଗେ ସାଙ୍ଗେ କଟା ହବ।
କେକ୍ କଟା
ତାଙ୍କ ପେଟ ଉପରେ ଥୁଆ ହେଇକି କେକ୍ଟା ଆଜି କଟା ହବ। ଆମେ ବର୍ତ୍ତମାନ କେକ୍ ପାଇଁ ବାହାରିଲୁ ସିଲୁର ମୋର। ବର୍ତ୍ତମାନ ଆମେ ବେକରୀ ଟିକେ ଯିବୁ ଛକ ଉପରକୁ, ସେ ଆସିକି ଘଣ୍ଟେ ଭିତରେ ପହଞ୍ଚିବେ। ଚାଲନ୍ତୁ ଦେଖିବା ଆଜିର ବ୍ଲଗଟି କେମିତି କ'ଣ ମଜାଦାର ରହୁଛି। ଚାଲନ୍ତୁ।
हाँ, रुको जरा। ବର୍ତ୍ତମାନ ଆମେ धीरे धीरे ग्लैमर गाड़ी में जा रहा है। चार छक में ଯାଉଛୁ, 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 ଯାଉଛୁ। ଆମେ ଯାଇକି ବେକରୀରେ ପହଞ୍ଚିବୁ, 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 ପହଞ୍ଚିବୁ। କେକ୍ ଧରିକି ଆସିବୁ, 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 ଆସିବୁ। ପେଟୁ ଭଣଜା ଆସିଲେ ବର୍ତ୍ତମାନ କଟା ହବ, କଟା ହବ, କଟା ହବ, କେକ୍ କଟା ହବ।
କେକ୍ ଆଣିଲା ପରେ ଆମର କଟାକଟି ଆରମ୍ଭ କରାଯିବ। ଭଣଜା।
ବେକରୀ ଖୋଲା ହେଇଛି।
ଖୋଲା ବୁଝିକି ଆସିବେ।
ବର୍ତ୍ତମାନ ଆସିକି ମାର୍କେଟ
5 କିଲୋ କିଲୋ ନେବା, 5 କିଲୋ କିଲୋ ନେବା।
ଦେଖିବା କେକ୍ ସାଇଜ ଜାନ, ତାଙ୍କ ସାଇଜ ଦେଖିଲା ଆସିକି ତ 5 କିଲୋ ଦରକାର ହେଲା। ଏଇଟା ଆମର ମାର୍କେଟ କମ୍ପ୍ଲେକ୍ସରେ ବେକରୀଟି ଅଛି। ଆପଣମାନଙ୍କୁ ଯାହା ବି ହାପି ବର୍ଥଡେ କେକ୍ ଫେକ୍ ଦରକାର, ଆପଣମାନେ ଆସିକି ଯୋଗାଯୋଗ କରିପାରିବେ।
ଅଛି ବାଟ ତାର କଟା ହବ।
କଟା ହବ। ଗୋଟେ 10 କିଲିଆ କେକ୍ ଦରକାର ଲୋକ ହିସାବକୁ ଦେଖିଲା ଆସିବୁ।
ସେମିତି ହେଲେ 10 କିଲୋ କେକ୍ ମିଳିବନି, ବନେଇ ଦିଅ।
ଆଉ ବଢି ଗୋଟେ ତାର 3 କୁଇଣ୍ଟାଲ 56 କିଲୋ। ସେଇ ଅନୁସାରେ କେକ୍ ଗୋଟେ ଆମର ଦରକାର।
ମଇଦା ଦିଅ।
ଆଉ ମିକ୍ସଚର ବିସ୍କିଟ୍ ଆମର କଣ?
ଆଉ କିଏ ନେବୁ? ଖାଲି ନେବୁ। ଦେଖୁଛୁ କେକ୍ ଦେଖୁଥିବେ।
ତାଙ୍କ ସାଇଜରେ ତ କେକ୍ ନାହିଁ, ତଥାପି ଆମେ କାମ ଚଳେଇଦେବୁ ଏଥିରେ।
କେତେ ଟଙ୍କା?
30 ଟଙ୍କା।
500 ଟଙ୍କା।
30 ଟଙ୍କାରେ।
1200 ଟଙ୍କା।
560।
ଏଇ ନେଇ ପଳେଇ।
ଏଇଥିରୁ
ସେଇଟା ତ ତାଙ୍କର ଗୋଟିକିଆଟା ତାଙ୍କୁ ଦିଆହଉଛି।
ହଁ, ଆମର ଛୋଟଟେ ନେବା କଣ?
ଏଇଟା କଫିର।
ଆମେ ଖାଇ ତିନି ଜଣ ହବ।
ଚକୋଲେଟ ଫ୍ଲେଭରଟା।
ଆଁ?
ଆମକୁ କହିଲେ ଠିକ ହବ, ତିନି ଜଣ ଖାଇବା ବସିକି କାଟିକି ଖାଇବା।
ପବ୍ଲିକ ତ ନିଶ୍ଚିତ ଜମା ହେବେ ସେଠି। ଆଉ କଣ, ଆମର ଗୋଟେ ଛୋଟ ପ୍ୟାକେଜ ଧର, କଣ କରିବା?
କୋଉଟା ନେବ? ଏଇଟା କିଲିକିଆଟା।
ହୁଁ, ସେଇଟା ଧର।
ଏଇଟା ସାର୍ ଟିକେ ବାହାରକୁ କାଢିବେ।
ସେଇଟା ଆକ୍ଚୁଆଲି କଣ କି ଜଣେ ନେଇ ସାରିଛନ୍ତି, ଆଉ ସେଇ ସାଇଜର କେକ୍ ନାହିଁ।
ତାଙ୍କ ସାଇଜ କେକ୍ ବୁକିଂ ହେଇଛି।
ନା, ଇଏ ଏକ୍ସେଲ, ସେ ବା ଟ୍ରିପଲ ଏକ୍ସେଲ ତାଙ୍କର। ଏ କଣ ପାଇବ?
ବାଣ ଫୁଟେଇବ ରେ ନା, ଆଉ ଗୋଟେ ଫେଣଟେ ନେଇଯା, ନହେଲେ ଫେଣ କରିଦବୁ।
ଆମର ସବୁ ଅଛି ଇନଷ୍ଟ୍ରୁମେଣ୍ଟ ଆଭେଲେବୁଲ ଆମର ଆସେ।
ଆମର ଏଇଟା ଆମର ମାର୍କେଟ କମ୍ପ୍ଲେକ୍ସ ଭିତରେ ଅଛି ବେକରୀ। ଆପଣମାନେ ଯୋଗାଯୋଗ କରନ୍ତୁ, ଆସିକି ବର୍ଥଡେ ପାଇଁ କେକ୍ ଫେକ୍ ନେଇକି ଯାଆନ୍ତୁ।
ନୂଆ ଖୋଲା ଅଛି, ମାସେ ହେଲା, ନ୍ୟୁ ଓପନିଂ।
ତମ ମିଠା ଗାଡ଼ିଟା ଟିକେ ଦେଖିଦିଅ।
ଖାଇକି ଦେଖିବୁ ନା, ଟେଷ୍ଟ ଆସିବା ଦେଲେ ଖାଇକି କରନ୍ତୁ।
ହଁ, ଆଗେ ଗୋଟେ ଟେଷ୍ଟ କରିଦେବେ ନା।
ମିଠା ଟେଷ୍ଟ କରିବା, ତାପରେ ଦେଖିବା କେମିତି କଣ ଲାଗୁଛି।
ହଁ।
ସତ କହୁଛି, ମାନେ ମୁଁ ତମକୁ ଦେଇଛି 1180 ଟଙ୍କା ଜିନିଷ।
ହଇରାଣ ମୁଁ କିଛି କରିବିନି।
ଏଠି ଆପଣ କ୍ରିକେଟ ମ୍ୟାଚ୍ ପାଇଁ ଇନଷ୍ଟ୍ରୁମେଣ୍ଟ ସବୁ ଅଛି।
ଆମର ଇନଷ୍ଟ୍ରୁମେଣ୍ଟ ସବୁ ମିଳୁଛି ଏଠି ନା, ଆପଣ ଦେଖୁଥିବେ। ଆମ ୟୁଟ୍ୟୁବ ଚ୍ୟାନେଲ ନାଁ ଲେଖା ଆସିଲେ କମ ପଇସା ମିଳିବ।
ହଁ, ଦେବି କେଜି।
ହଁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ପ୍ରଥମେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ।
କେତେ ଟଙ୍କା ବ୍ୟାଟ୍ ହେଲା?
ସାଙ୍ଗମାନଙ୍କ ସହିତ ଚ୍ୟାନେଲଟିକୁ ସେୟାର କରନ୍ତୁ। ଏମିତି ଭଲ ପାଇବା ଦେଇ ଚାଲନ୍ତୁ, ଯେମିତି ଚ୍ୟାନେଲଟି ଆମରି ଅଧିକରୁ ଅଧିକ ଗ୍ରୋ କରିବ।
ବୁଝୁନ ଟିକେ, ଆମେ ଯିବୁ। କୋଉଠି କଣ ମିଳୁଛି।
କଣ ଏତେ ଜିନିଷ ଆଣୁଛନ୍ତି ଦୋକାନରେ?
ଆଉ ଚାଲୁଛି ପରା ମୋର ପିଲା।
ତମ ବ୍ୟାଟ୍ ନେବାକୁ ଆସିଛ ନା କେକ୍ ନେବାକୁ ଆସିଛ?
ଏଇଥିରେ ଦେଲେ କାଟିବ ଏଇଥିରେ।
କୋଉଥିରେ?
କଣ ଲେଖିବି କି ଆଉ?
ଅମିତ।
ହଁ, ହେଇଯିବ। ତାଙ୍କ ସାଇଜର କେକ୍ ମିଳିବନି, ବ୍ରହ୍ମପୁର ଯିବାକୁ ପଡ଼ିବ, ଜାଣିଲ କି? ତଥାପି ଆମେ ଆଡ଼ଜଷ୍ଟ କରିନେବା, ଆଉ କଣ କରିବା।
ଅମିତ ଲେଖି ଦେଖି କେତେ ବର୍ଷ ଲେଖିବା? 18 ଲେଖିବା।
ନାଇଁ, 6 ବର୍ଷ।
6 ବର୍ଷ।
6 year old.
ହଁ, ଟିକେ ଲେଖା ଚାଲିଛି ଅମିତି। ନମସ୍କାର। ସତ ନନା ଗୋଟେ ତାଙ୍କ ଭିଡ଼ିଓ ଫଟୋ ପକେଇଦେବେ ଏମିତି ଷ୍ଟାଟସରେ। ଅମିତ ଲେଖିଦିଅ, ଅମିତ ଲେଖି ଲେଖିଦିଅ 1 ଇୟର।
ଫାଷ୍ଟ ଇୟର।
ଲେଖିଦିଅ।
ୱାନ୍ ଏସ୍ ଲେଖିଦଉଛି।
ହଁ। ତମ ଫଟୋ ପକେଇଦେବେ, ଠିକ ଅଛି। ଆଉ ଜାଣିଲି ଆମର।
କ'ଣ କହୁଛ ଯେ?
ସେ ପାଖରେ ହାଣ୍ଡି ଆମେ ଜାଣିଲି।
କ'ଣ କହୁଛ ତା ପାଇଁ? ତାଙ୍କୁ ଫୋନ୍ କରିଥିଲ ଟି?
ସେ ଆସିବ ଘଣ୍ଟା ପରେ।
ହଉ, ଠିକ୍ ଅଛି। ଡାକିକି ଆଣିକି କ'ଣ କହୁଛ, ବିଲ୍ଟା ପେ କରିଦିଅ ବୋଲି?
ମୋର ପାଲନ ନାହିଁ, ଜାଣିଥିବ ଭଲରେ। ସେ ଆମେ ଆଉ ସବୁ ଘରେ ଅଛି।
ଆଉ କିଛି ନେବନି ତ?
ଆଉ ଟୋପି ଅଛି ଟି ତାଙ୍କ ପାଇଁ?
ସବୁ ଅଛି।
ବଡ଼ ସାଇଜ ଟୋପି।
ବଡ଼ ବଡ଼ ହାତୀ ଟୋପି ତିଆରି ଅଛି।
ହଁ, ହଉ, ଠିକ୍ ଅଛି, ନୋ ପ୍ରୋବ୍ଲେମ୍।
ହଉ, ଏଇ ଛୁରୀଟା ନେଇକି ଯିବ।
ଛୁରୀ ଅଛି ମୋ ହାତରେ, ସବୁ ଅଛି, ଆଉ କେକ୍ ଛାଡ଼ି ଦେଇକି।
ଅଛି ତ?
ଆଉ କେକ୍ଟା କାହିଁ ରଖୁନୁ? ତମେ ସବୁ ଜିନିଷ ରଖିଛ,
ନା,
କେକ୍ ରଖୁନି ଆମେ।
ନା, କେକ୍ ରଖିବିନି କେକ୍।
କେକ୍ଟା ରଖିଲେ ହୁଅନ୍ତାନି?
ମୁଁ ତମ ପାଖକୁ ପଠେଇବି ମୁଁ ପ୍ରଥମେ ପିଲା ଆସି ମୋ କଣ କରୁଛୁ 200 କେକ୍ ମଗେଇବା ମୁଁ ଦିଅ।
ବର୍ତ୍ତମାନ ଆମର କେକ୍ ପ୍ୟାକିଂ ସରିଛି। ଭଣଜା ଆସିଲା ପରେ, ଭଣଜା ଆସିକି ଗୋଟେ ଅଧଘଣ୍ଟା ଭିତରେ ପହଞ୍ଚିବେ, କେକ୍ ଆମର କଟା ହବ ଆଉ।
ତମ ନମ୍ବର ଅଛି,
ନମ୍ବର।
ନମ୍ବର ହବନି ମୋତେ, 2 ଲକ୍ଷ ନମ୍ବର ଅଛି, ମନେ ପଡ଼ିବନି ମୋର।
ଭିଜିଟିଂ କାର୍ଡ଼ ମନେ ପଡ଼ିବ।
ହଁ, ଏ ଭିଡ଼ିଓ ଏଇଠି ରଖିଛି ଘରେ।
Visiting card.
ସରିଲା ତ?
କେକ୍ ଧରି ଯାଉଛୁ ଆମେ, ଅପେକ୍ଷା କରିବୁ ଘଣ୍ଟାଟେ, ଭଣଜା ନ ଆସିଲେ ଆମେ ନିଜେ ଖୋଲିକି ଖାଇଦେବୁ।
ଖାଇଦେବା ନହେଲେ କଣ ସେଥିରେ କଣ ଅଛି, ଚାଲ। ନ ଆସିଲେ ଆଉ କଣ କରିବା? ଫିଙ୍ଗା ହବ ନା କେକ୍?
ସେ କହିଛନ୍ତି ଘଣ୍ଟା ପରେ ଆସିବା ପାଇଁ। ମିଠା ଫିଠା କଣ ଖାଇଥାନ୍ତେ ଶୁଣନ୍ତ ନା, ମିଠା କଣ ଖାଇଥାନ୍ତେ?
ମିଠା ଏଇନେ କହନି, ଟିକେ ମୋତେ ଭୋକ ହେଲାଣି, ଯାଇ କଣ ଟିକେ ଖାଇବାକୁ ପଡ଼ିବ।
ନା, ପୋଡ଼ ପିଠା ଆଣିଛି।
ଚାଲ, ଇଟିଲି ହେଇଛି, ତରକାରୀ ହେଇଛି, ଘରେ ଖାଇକି ଆସିବ। ଚାଲ, ବିରି ଇଟିଲି।
ସେ ବନା ହଉଛି ବର୍ତ୍ତମାନ।
ତମେ ଧରିକି ପଳେଇବ ନା ମୁଁ ଛାଡ଼ିକି ଯିବ ଏଠି?
ତମେ ଆସ, ମୁଁ ଯାଉଛି।
ଓହୋ, ଚାଲ ଯିବା। ଭଣଜା ମୋତେ ଫୋନ୍ ହେଇଛି, ଗୋଟେ ଅଧଘଣ୍ଟା ପରେ ଆସି ପହଞ୍ଚିବେ।
ଧର।
ଦୋକାନ ଠିକି ଯିବା ଭାରି ଆଉ।